ତାଇୱାନ ଉପରେ ଆକ୍ରୋଶ ରଖିଥିବା ଚୀନ ଏବେ ଦକ୍ଷିଣ ସାଗର ନିକଟରେ ଦାଦାଗିରି ଦେଖାଉଛି। ବିଗତ କିଛିଦିନ ହେଲା ତାଇୱାନକୁ ଘେରି ଲାଇଭ୍ ଫାୟାର ଡ୍ରିଲ୍ କରୁଛି। ଚୀନର ଏହି ଦାଦାଗିରିକୁ ଜବାବ ଦେବା ପାଇଁ ଅଷ୍ଟ୍ରେଲିଆର ସମୁଦ୍ର ଅଞ୍ଚଳରେ ବହୁତ ବଡ଼ ଯୁଦ୍ଧାଭ୍ୟାସ ହେବାକୁ ଯାଉଛି। ଆଜିଠାରୁ ଆରମ୍ଭ ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ ଭାରତ ସମେତ 17ଟି ଦେଶ ସାମିଲ ହୋଇପାରନ୍ତି। ଯୁଦ୍ଧାଭ୍ୟାସରେ ସାମିଲ ଦେଶ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ଡ୍ରିଲର ଚୀନ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ପିଚ୍ ବ୍ଲକ୍ ନାମରେ ଏହି ଅଭ୍ୟାସ ଅଗଷ୍ଟ 19ରୁ ସେପ୍ଟେମ୍ବର 6 ତାରିଖ ଯାଏ ଜାରି ରହିବ। ଏଥିରେ ପାଖାପାଖି 100 ଲଢୁଆ ବିମାନ ଓ 2500 ସେନାକର୍ମୀ ଅଂଶଗ୍ରହଣ କରିବେ। କରୋନା କାଳ ପରେ ଗଣତାନ୍ତ୍ରିକ ଦେଶର ଏହା ହେଉଛି ସବୁଠାରୁ ବଡ଼ ଶକ୍ତି ପ୍ରଦର୍ଶନ। ଭାରତୀୟ ବାୟୁସେନା ଏହି ଯୁଦ୍ଧାଭ୍ୟାସ ପାଇଁ ସୁଖୋଇ 30 ଏମ୍କେଆଇ ଓ ଆକାଶରେ ହିଁ ବିମାନରେ ଇନ୍ଧନ ଭର୍ତ୍ତି କରିପାରୁଥିବା ବିମାନକୁ ପଠାଉଛି। ସୂଚନାଯୋଗ୍ୟ, ଏହି ଯୁଦ୍ଧାଭ୍ୟାସରେ Australia, Canada, France, Germany, Indonesia, Bharat, Japan, Malaysia, Netherland, New Zealand, Philippines, ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡ, ସଂଯୁକ୍ତ ଆରବ ଇମାରାତ, ବ୍ରିଟେନ ଓ ଆମେରିକା ଅଂଶଗ୍ରହଣ କରୁଛନ୍ତି। ଏହି ଦେଶଗୁଡ଼ିକ କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧାଭ୍ୟାସ ଚୀନ ବିରୋଧରେ ନୁହେଁ। Bureau report, Mega TV.